ଆଜିର ଖବର।
କେବେ ଖୋଲିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର? ଆସନ୍ତାକାଲି ଆସିବ ନିଷ୍ପତ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ପୁନର୍ଗଠିତ କମିଟିର ବୈଠକ। ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଓ ମୋଡାଲିଟି ହେବ ନିର୍ଦ୍ଧାରଣ। ଏପଟେ ପୁରୁଣା ତଦାରଖ କମିଟି ଭଙ୍ଗାକୁ ନେଇ ତେଜିଲା ରାଜନୀତି। ଦିନକ ପରେ ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି। ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ରଥଟଣାର କରାଗଲା ମକ୍ ଡ୍ରିଲ୍। ଜଗିବେ 180 ପ୍ଲାଟୁନ୍ ପୁଲିସ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିଆଯିବ ଏଆଇ ସହାୟତା। କାଲି 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ରଥଯାତ୍ରାରେ ହେବେ ସାମିଲ। ଭିଜିଲାନ୍ସ ଜାଲରେ ରାୟଗଡ଼ା ଚନ୍ଦ୍ରପୁର ତହସିଲଦାର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବିଚିତ୍ରାନନ୍ଦ ନାୟକକୁ ଗିରଫ କଲା ଭିଜିଲାନ୍ସ। 1,15,000 ଟଙ୍କା ଜବତ। ପଟ୍ଟା ଦେବାକୁ କହି ଲାଞ୍ଚ ନେଉଥିଲେ ତହସିଲଦାର। 14 ବର୍ଷ ପରେ ବ୍ରିଟେନରେ ବଦଳିଲା ସରକାର। ନୂଆ ପ୍ରଧାନମନ୍ତ୍ରୀ ହେଲେ ଲେବର ପାର୍ଟି ନେତା କିଏର ଷ୍ଟାରମର। ବକିଂହାମ ପ୍ୟାଲେସରେ କିଙ୍ଗ ଚାର୍ଲସଙ୍କୁ ଭେଟିଲେ। ପରାଜୟ ପାଇଁ ନିଜକୁ ଦାୟୀ କରି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଋଷି ସୁନାକ।